ରମଣୀ ରତନ ମେଘକୁ ଚାହିଁ କହିବୁ ରେ ମେଘ କାନ୍ତଙ୍କୁ ଯାଇ, ଏତେ ଦିନ କିମ୍ବା ବିଳମ୍ବ କଲେ, କାଲି ପରି କି କଟ କରିଥିଲେ କରି ମତେ ପର, କି ବିଚାରୁଥିବେ ଦିନୁ ଅନ୍ତର ହେ, କରି ମତେ ପର। କଲାଣି ଘୋର ଦିନ ଚମକ ନାଦ କଲେଣି କୋ କିଣ ଡାହୁକ, କହିଥିଲେ ବନ୍ଧୁ ନିୟମ କରି କେବେ।
ଆଜ୍ଞା, ମନା କରନି ଆଜ୍ଞା।
ନାହିଁ।
ମାତୃବତ, ମାତୃବତ।
ନା। ଦ୍ୱାରକ୍ଷକ। ଆରେ ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଠବତଃ।
ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଠବତଃ।
ଆତ୍ମବତ ସର୍ବଭୂତେଷୁ ଚ ପଶ୍ୟତେ ସୁପଣ୍ଡିତଃ।
ୟାର ଅର୍ଥ କଣ କହିଲେ ଆଜ୍ଞା?
ପର ସ୍ତ୍ରୀକୁ ମନେ କରେ ରେ ମୁନି ଯାର ଜନନୀ ସମାନ।
ପର ସ୍ତ୍ରୀକୁ ମନେ କର ଜନନୀ ସମାନ।
ପର ଧନକୁ ଯାହାର ଲୋଷ୍ଠବତ ଜ୍ଞାନ।
ପର ଧନକୁ ଯାହାର ଲୋଷ୍ଠବତ ଜ୍ଞାନ।
ଏ ସମସ୍ତ ଜୀବଙ୍କୁ ଦେଖେ ଆପଣାର ପରି।
ସମସ୍ତ ଜୀବଙ୍କୁ ଦେଖେ ଆପଣାର ପରି।
ପଣ୍ଡିତ ବୋଲି ତାହାଙ୍କୁ ଗଣନା ଯେ କରି।
ପଣ୍ଡିତ ବୋଲି ତାହାକୁ ଗଣନା ଯେ କରି।
ତ ସତ୍ୟ କରିଅଛି ଭୂ ଦେବତା ଦେଉଳେ।
ସତ୍ୟ କରିଅଛ ଦେବତା ଦେଉଳେ।
ନ ହରିବି ପର ସ୍ତ୍ରୀ ପିଣ୍ଡେ ପ୍ରାଣ ଥିଲେ।
ନ ହରିବ ପରସ୍ତ୍ରୀ ପିଣ୍ଡେ ପ୍ରାଣ ଥିଲେ।
ଯେତେ ଦିନ ପର୍ଯ୍ୟନ୍ତ ତୃତୀୟ ପାଣ୍ଡବ ଧାମରେ ବଞ୍ଚିଥିବ, ପର ସ୍ତ୍ରୀ ଗ୍ରହଣ କରିନାହିଁ କିମ୍ବା କରିବ ନାହିଁ।
ଆଜ୍ଞା। ତାହେଲେ ତମେ କହିବା ଲେଖାରେ କୋଉଠି ପରସ୍ତ୍ରୀ ହରଣ, ପରଧନ, ପର ଜୀବଜନ୍ତୁ ଥ
କରିନି, ଚୋରି କରିନି, ମାରିନି।
ଏଡ଼ି ତୋ ତୁଣ୍ଡକୁ ଏ କଥାକୁ ଶୋଭା ପାଉନି ରେ ବାପା।
ଥ ଥ କେତେ ଘର ବୁଡେଇଛ
ଦ୍ୱାରକ୍ଷକ।
ନାଇଁ, ତମେ କେତେ ମା ଭୂର ସିନ୍ଦୁର ପୁଛିଛ।
ବୋଲେ ଆମର ବାବୁ ପ୍ରଥମରୁ ଆସୁ ଆସୁ ଲେଖିଦେଲେ,